ପାର୍ବତୀଙ୍କର ଗଣ୍ଡା ବଣେ ଚରୁଥିଲା, ବଧିଲେ ଲକ୍ଷ୍ମଣ ବୀର।
ଆଚ୍ଛା।
ଯେତେବେଳେ ପାର୍ବତୀଙ୍କର ଗଣ୍ଡା ଚରୁଛେ, ସେଇ ସମୟରେ ଲକ୍ଷ୍ମଣ ବୀର ବଧ କରିଦେଇଛ।
ବନେ। ଆଚ୍ଛା।
ପାର୍ବତୀଙ୍କର ଗଣ୍ଡା ବନେ ଚରୁଥିଲା, ବଧିଲେ ଲକ୍ଷ୍ମଣ। ଶୁଣ ହେ ସନ୍ଥ ଜନ,
ଜନ।
ଆଜ୍ଞା, ଯାହା ପୁରାଣେ ପ୍ରମାଣ, ଶୁଣ ହେ ସନ୍ଥ ଜନ।
ଶୁଣ ହେ।
ଯେ ସେଇ ସମୟରେ ଯେତେବେଳେ ପାର୍ବତୀଙ୍କର ଗଣ୍ଡାକେ ବଧ କରିଦେଇଛନ୍, ବାବୁ, ତୁଇ ଗୋଟେ ଜିନିଷ ଯଦି ପୋଷିଥିବୁ, ଯଦି କିଏ ଗୋଟେ ମାରିଦେଲା, କେନ୍ତା ଲାଗବା?
ହଁ। ଆଚ୍ଛା। ଓ। ହଏ। ବାଧବା।
ସେଇ ସମୟରେ ପାର୍ବତୀ ମାତା କ୍ରୋଧ ହେଇକରି ଅଭିଶାପ ଦେଇଛ।
ଆଚ୍ଛା।
କାଁ ବୋଲିକରି ଅଭିଶାପ ଦେଇଛ?
କାଁ ବୋଲି?
ଏଁ, କାଁ ବୋଲିକରି?
କାଁ ବୋଲି? ହଁ।
ଆଗ ଯେ ମାରିଲ ଯେ ବଧିଲ ଗଣ୍ଡାକୁ ମୋହର,
ଆଚ୍ଛା।
ଯେ ମାରିଲ ଯେ ବଧିଲ ଗଣ୍ଡାକୁ ମୋହର, ଶାପ୍ୟ ଦେଉ ଅଛି ମୁଇଁ ହୁଅରେ ପଥରରେ, ପାର୍ବତୀ ଯେ ଶାପ୍ୟ ଦେଲେ।
ହଁ।
କ୍ଷଣେ କ୍ଷଣେ ଲକ୍ଷ୍ମଣ ଯେ ପାଷାଣ ହୋଇଲେ ଗୋ, ପାର୍ବତୀ ଯେ ଶାପ୍ୟ ଦେଲେ। ସେଇ ସମୟରେ ମୋର ଗଣ୍ଡାକେ ଯେ ବଦ୍ଧ କରିଛ, ପାଷାଣ ହେଇଛ ମାନେ ପଥର ହେଇଯ ବୋଲି।
ହଁ। ହଁ। ଆଚ୍ଛା।
ସେଇ ସମୟରେ ପାର୍ବତୀ ଙ୍କର ଶାପ୍ୟରେ ଲକ୍ଷ୍ମଣଟା ପାଷାଣ ହେଇଗଲେ।
ହଁ। ପାଷାଣ ହେଇଗଲେ।
ଏଁ, ତ ମାଇ କହିଛନ୍, ରାମଚନ୍ଦ୍ରକେ କିଏ ଗିଲି ଦେଲା?
ହଁ। କେନ୍ ଅସୁରାନ ଗିଲି ଥିଲା?
କେନ୍ ଅସୁରେନ ଗିଲା?
ହଏ।
ଏଁ, ତାଡ଼କାର ଝିଅ ସେ ତ ସୁରେଖା।
ହଏ।
ବାବୁ, ତ କାଣା ହେଇছে ଜାଣିଛ ଗୋ ମାଇ?
ଓ। ହଁ।
ଯଦି ନିଜର ମା କେ ଜଣେ ବଧ କରିছে ବୋଇଲେ ତାର ପିଲା ବାଧ୍ୟ ପରିଶୋଧ ନେବାର କେ, କିମ୍ବା ତାର ଝିଅ ଥିଲେ ବି ପରିଶୋଧ ନେବା।
କରିଛେ। ନେବା। ନେବା।
ତ ସେଇ ସମୟରେ ତାଡ଼କାର ଝିଅ ହେଲେ ସୁରେଖା।
ସୁରେଖା।
ଏଁ, ସେଇ ସମୟରେ ବ୍ରହ୍ମାଣ୍ଡ ତପସ୍ୟା କରିଛନ୍ ଯେ ମୋର ମା କେ ଯେ ମାରିଛେ ତାହାକେ ଭକ୍ଷଣ କର୍ମି, ବର ମତେ ଦିଅ।
ହଁ। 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 ଦିଅ।
ସେନ ବ୍ରହ୍ମା ବର ଦେଇ ଦେଇଛନ୍, ଅସ୍ତୁ ହେ ବୋଲିକରି କହିଦେଇଛନ୍।
ଆଚ୍ଛା। ହଁ।
ତ ସେଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ରାମଚନ୍ଦ୍ର ଲକ୍ଷ୍ମଣ ଏତ୍କି ବେଲ ହେଲା ନାଇଁ ଆସିଲେ ବୋଲିକିରି, ରାମଚନ୍ଦ୍ର ମୋର ଭାଇ ଏତ୍କି ବେଲ ହେଲା ନାଇଁ ଆସିଲେ ବୋଲି ଯେତେବେଳେ ଅଧା ବାଟ ଯାଉଛନ୍, ସେଇ ସମୟରେ ସୁରେଖା ରାମଚନ୍ଦ୍ରକେ ଭେଟିଛେ।
ହଁ। ଯାଉଛନ୍। ଆଚ୍ଛା।
ଆର୍ ସେନ କହିଛେ, ତମେ କିଏ, କାହାର ଘର?
ହଁ।
ସେନ ରାମଚନ୍ଦ୍ର କହିଛନ୍, ଅଯୋଧ୍ୟାର ଦଶରଥ ରାଜାର ତାଙ୍କର ପିଲା, ମୋର୍ ନାଁ ହେଲା ରାମଚନ୍ଦ୍ର।
ରାମଚନ୍ଦ୍ର।
ସେନ ସୁରେଖା ବୋଇଲେ, ମୋର୍ ମା କେ ତ ଏଇ ରାମ ଏକା ମାରିଥିଲେ, ତାହେଲେ ଏଇଟା ଠିକ ଚାନ୍ସ ଅଛେ ବୋଇଲେ।
ହଏ। ଅଛେ, ହଁ। ଚାଲୁ।
ତାଡ଼କାର ଝିଅ ସେ ତ ସୁରେଖା ଅସୁରୀ, ରାମଙ୍କୁ ଦେଖିବା ମାତ୍ରେ ପକାଇ ଲାଗିଲେ।
ଆଚ୍ଛା। ହଁ।
ସୃଷ୍ଟିକର୍ତ୍ତା ହୋଇ ସେ ତ ଶୁଣ ସନ୍ଥ ନର, ରାମଚନ୍ଦ୍ର ରହିଲେ ଗୋ ଅସୁରୀ ଗର୍ଭ। ମାଇ ଗୋ, ସେଇ ସମୟରେ ରାମଚନ୍ଦ୍ର ଯାଇକରି ଅସୁରୀ ଗର୍ଭରେ ରହିଗଲେ।
ଆଚ୍ଛା।
ମାଇ କହିଛନ୍ ଯେ ସୀତା କାହାର ସାପ୍ୟରେ ମୁର୍ଗୁଣୀ ହେଇଗଲି।
ହଏ। ହଏ।
ବାବୁରେ, ଇଆଡ଼େ ଲକ୍ଷ୍ମଣ ବି ନାଇଁ ଆସିଲେ, ଇଆଡ଼େ ରାମଚନ୍ଦ୍ର ବି ନାଇଁ ଆସିଲେ।
ଓ। ନେ ଆସିଲେ। ନେ ଆସିଲେ।
ତ ସେ ଦୁଇ ଭାଇକେ ନାଇଁ ଦେଖିକରି ମନେ ଚିନ୍ତା କଲେ ସୀତା ମାତା।
ହଁ।
କାଣା ଭାବିଲେ?
କାଣା ଭାବିଲେ?
ବେଲ ବୁଡ଼ି ଗଲାନ, ଦୁଇ ଭାଇକେ ଦୁଇ ଭାଇ ନାଇଁ ଆସିଲେ, ତାହେଲେ ମୁଇଁ ହେଲେ ଅଧା ବାଟକେ ଯାଏସି।
ହଏ। ନେ ଆସିଲେ। ଯାଏସି।
ତ ବାବୁ, ଏଇ କଥାଟା ଇନଥୋ, ଆଗକେ ଟିକେ ଯିମା ବୋଲେ ଯାଇ ଜଣା ପଡବା।
ହଁ। ହେବା। ହଁ।
ଦିନେ କାଣା ହେଇଛି ଜିନିଷ ମାଇ ଗୋ?
କାଣା ହେଇଛେ?
ଆଗ ଭରଦ୍ୱାଜ ଋଷି ବୋଲି ଥିଲେ ଏକ ଜଣେ,
ହଁ।
ସ୍ନାନ ସାରି ଯାଉଥିଲେ। ଶୁଣ ମାଇ ମନେ, ଭରଦ୍ୱାଜ ଋଷି ଦିନେ ସ୍ନାନ ସାରି ଯାଉଛନ୍।
ଆଚ୍ଛା।
ଆଗୋ ଏକ ଗର୍ଭବତୀ ହରିଣୀ ଗୋ ଋଷିଙ୍କୁ ଦେଖିଣ, ଶିଶୁ ପ୍ରସବ କରି ଚଳିଲା ଅରଣ୍ୟ।
ଆଚ୍ଛା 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 ଆଚ୍ଛା।
ଗୋଟେ ଗର୍ଭବତୀ ହରିଣୀ ସେଇ ଭରଦ୍ୱାଜ ଋଷିକେ ଦେଖିକରି ଭୟରେ ଗୋଟେ ତାର ପ୍ରସବ କରବାର ଟାଇମ ହେଇଯାଇଛେ, ଭୟରେ ଗୋଟେ ଶିଶୁଟେ, ମୁର୍ଗୁଣୀ ଶିଶୁଟେ ଜନ୍ମ କରି କରି ଜଙ୍ଗଲକେ ପଲେଇଗଲା।
ହଁ ହଁ। ହଏ। ପଲେଇଗଲା।
ତ ସେନ ଭରଦ୍ୱାଜ ଋଷି ଦେଖିଲେ ଆଉ ତାହାକେ ହୋ ଏଇ ଗୋଟେ ଏନ୍ତା ହେଇଗଲା ବୋଇଲେ ମୁଇଁ ତାକେ ନେସି ନିଜର ପୁଅ ଝିଅ ପରି ପାଳନ କରମି।
ହଁ। ହଏ। ଆଚ୍ଛା ଆଚ୍ଛା।
ଭରଦ୍ୱାଜ ଋଷି ନେଇକରି ସେଇ ମୁର୍ଗୁଣୀ ଛୁଆକେ ବନେ ବଡ଼ କଲେ, ତାଙ୍କର ଆଶ୍ରମେ ରଖିକରି।
ହଁ। ଆଚ୍ଛା ଆଚ୍ଛା। ହଁ।
ତ ସେଇ ସମୟରେ ଗୋଟେ କିରାତ ମାନେ ଶବର, ଯେତେବେଳେ ଋଷି ଯୋଗ ଧ୍ୟାନରେ ଅଛନ୍, ଏଇ ଜଙ୍ଗଲ ସାରା ସବୁ ବୁଲିଦେଲା, ଆଉ କିଛି ଜୀବଜନ୍ତୁ ନାଇଁ ପାଇବାଲା, କୋଠେ ବି ନାଇଁ ପାଇଲା।
ଶବର। ହଁ। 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 ନାଇଁ ପାଇଲା।
ତ ତେଣୁକରି କାଣା କଲା?
କାଣା କଲା?
ଦେଖିଲା ଯେ ଋଷିର ଆଶ୍ରମେ ଗୋଟେ ମୁର୍ଗୁଣୀ ଛୁଆଟେ ଚରୁଛି, କେନ୍ତା କରସି ବୋଇଲା, ଆର୍ ସେ ମୁର୍ଗୁଣୀ ଛୁଆକେ ବଧ କରିଦେଲା।
ଚରୁଛି। ହଁ। ଆଚ୍ଛା ଆଚ୍ଛା।
ରକ୍ତ ବୁନ୍ଦା ବୁନ୍ଦା ହେଇକରି ପଡିଛେ।
ହଁ।
ଋଷିଙ୍କର ଯୋଗ ନିଦ୍ରା ଭଗ୍ନ ହେଇଗଲା।
ହଁ।
ଦେଖିଲେ କିଏ ଏଇ କାମ କଲା, ସେ ତ ନେଇଗଲା ନ।
ହଏ ହଏ। ନେଇଗଲା।
ସେନ କ୍ରୋଧ ହେଇକରି ଅଭିଶାପ ଦେଲେ, ଯେ ଆସିବ ଏ ପର୍ବତକୁ ଶୁଣ ସନ୍ଥ ନର,
ହଁ। ହଁ।
ଶାପ୍ୟ ଦେଉଅଛି ମୁଇଁ ମୁର୍ଗୁଣୀ ରୂପ ହେବ ତାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଇ ଦିନୁ ଏଇ ଆଶ୍ରମ ଏରିଆକେ ଯେ ଆସବା, ଇ ପର୍ବତ ଏରିଆକେ ଯେ ଆସବା, ମୁଇଁ ତ ପୁଅ ଝିଅ ବାଗିର ପାଳନ କରିଥିଲି, ଯେ କୌଣସି ଜୀବ ଆସୁ ମୁର୍ଗୁଣୀ ହେଇଯିବା।
ମନୁଷ ଆସୁ, କୁକୁର ଆସୁ, ବାନର ଆସୁ, ହଁ। ହଁ ହଁ।
ରାମଚନ୍ଦ୍ର ଏବଂ ଲକ୍ଷ୍ମଣକେ ନାଇଁ ଦେଖିକରି ସୀତା ସେ ମୁର୍ଗୁଣୀ ପର୍ବତ ଦେଇକରି ଯାଉଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖ ତ ପିଲା, ଯେତେବେଳେ ସେ ଋଷିର ଆଶ୍ରମକେ ପଲେଇ ଗଲେ,
ହଁ। ପଲେଇ ଗଲେ। ହଁ।
ଆଗ କ୍ଷଣେ କ୍ଷଣେ ସୀତା ଦେବୀ ଗୋ ମୁର୍ଗୁଣୀ ହଇଲେ, କିମନ୍ତେ ହେବେ ଉଦ୍ଧାର ଶୁଣ ମନେ ଧୀରେ।
ହଏ ହଏ। ଆଚ୍ଛା।
ଇଆଡ଼େ ଲକ୍ଷ୍ମଣ ପଥର ହେଇଗଲେ, ରାମଚନ୍ଦ୍ର ରହିଗଲେ ସୁରେଖା ଅସୁରୀ ଗର୍ଭରେ, ଏବଂ ଇଆଡ଼େ ସୀତା ମୁର୍ଗୁଣୀ ହେଇଗଲେ।
ପଥର ହେଇଗଲେ। ଗର୍ଭରେ। ହଏ ହଏ।
ଏମାନେ କେନ୍ତେ କରି ଭେଟ ପଡିଲେ?
କେନ୍ତା କରି?
କେନ୍ତେ କରି ଭେଟ ପଡିଲେ?
ହଁ ହଁ।
ବାବୁ, ଏଇଟା ବି ଟିକେ ବୁଝାବାର
ବୁଝାବାର କେ ପଡବା। ହଁ ହଁ।
ପହିଲା ଲକ୍ଷ୍ମଣ ନିକେ ଯିମା।
ହଁ ହଁ।
ତ ଯେତେବେଳେ ସେଇ ଭରଦ୍ୱାଜ ଋଷି ଯୋଗ ନିଦ୍ରାରେ ଯେତେବେଳେ ନିଦ୍ରା ବିଭଗ୍ନ ହେଇଗଲା, ଋଷି ମଧ୍ୟରେ ଯେତେବେଳେ ଶ୍ରେଷ୍ଠ ଅଛନ୍, ସବୁ ଋଷିକେ ଡାକିକିରି କହିଲେ, ଆର୍ ବୋଇଲେ ଲକ୍ଷ୍ମଣ ତ ପାର୍ବତୀଙ୍କର ଅଭିଶାପରେ ପାଷାଣ ହେଇଯାଇଛନ୍, ଚାଲ ଯିମା ଯିମା ଆମେ ଶିବ ପାର୍ବତୀ ନିକେ।
ଆଚ୍ଛା। ହଁ। ହଏ। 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 ହଁ ହଁ।
ଶିବ ପାର୍ବତୀ ପାଖରେ ମିଳିଲେ ବସନ, ଏଥୁ ଅନନ୍ତର କଥା ଶୁଣ ସନ୍ଥଜନ। ସେଇ ଶିବ ପାର୍ବତୀଙ୍କୁ ଯାଇକରି କହିଲେ ଯେ ତୁମର ଅଭିଶାପରେ ପଥର ହେଇଯାଇଛନ୍, ତାକେ ମୁକ୍ତିଦାନ ଦିଅ।
ହଏ। ହଏ। ହଁ। ହଁ।
ପାର୍ବତୀଙ୍କର ବାକ୍ୟେ ସେ ତ ଉଦ୍ଧାର ହୋଇଲେ, ଲକ୍ଷ୍ମଣ ଉଠିଣ ଦେଖ ନାହିଁ ଚାହିଁଲେ।
ହଁ।
ଯେତେବେଳେ ପାର୍ବତୀ ମୁକ୍ତିଦାନ ଦେଲେ, ଲକ୍ଷ୍ମଣ ଉଠିକରି ଦେଖିଲେ, ପାଷାଣରୁ ତାର ମାନେ ମଣିଷ ରୂପ ଧାରଣ ହେଲେ।
ହଁ ହଁ। ହଏ। ହେଲେ।
ଦେଖିଲେ ଯେ ଭାଇ ଭାଉଜ ପାଶକେ ନାଇଁ।
ନାଇଁ ନ।
ଲକ୍ଷ୍ମଣ ଯେତେବେଳେ କାନ୍ଦୁଛନ୍, ସେଇ ସମୟରେ କାହାର ଅଭିଶାପରୁ ସୁରେଖା ଗିଲିଛେ?
ହଁ। କାହାର ଅଭିଶାପରୁ? କାହାର ଅଭିଶାପ?
ବ୍ରହ୍ମାନୁ ତପସ୍ୟା କଲା।
ହଁ।
ବ୍ରହ୍ମା ତାକେ ତଥାସ୍ତୁ କଲେ।
ହଁ।
ମାତାଙ୍କର ମାତାକେ ଯେ ବଧ କରିଛେ, ତାକେ ଗିଲିବୁ ବୋଇଲେ।
ହଏ। ହଁ।
ବ୍ରହ୍ମା ତାପରେ ଗଲେ ସୁରେଖା ନିକେ।
ଆଚ୍ଛା ଆଚ୍ଛା। ହଁ।
ଆଗ ବ୍ରହ୍ମା ତହୁଁ ଚଳିଲେ ଗୋ ସୁରେଖା ପାସର, ସୁରେଖାକୁ ବୋଇଲେ ତୁ ରାମଙ୍କୁ ଉଦ୍ଧାର। ଆଗ କ୍ଷଣେ ଆଗ ଉଦ୍ଗାରିଣ ଦେଲେ, କମଣ୍ଡଳରୁ ପାଣି ଛିଞ୍ଚି ଜୀବ ନ୍ୟାସ କଲେ।
ରାମ।
ସୁରେଖା ଯେତେବେଳେ ଉଦ୍ଗାରି ଦେଇଛନ୍, ସେଇ ସମୟରେ ବାବୁରେ, କମଣ୍ଡଳରୁ ପାଣି ବ୍ରହ୍ମା ନେଇକରି ଛିଞ୍ଚି କରି ରାମକେ ଜୀବନ୍ୟାସ କରି କରି ବଞ୍ଚେଇ ଦେଲେ।
ହଁ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ତ ଦୁଇ ଜଣ ବଞ୍ଚିଲେ, ବାକି ସୀତା ମୁର୍ଗୁଣୀ ହେଇଯାଇଛନ୍।
ବଞ୍ଚିଲେ। ହେଇଯାଇଛନ୍।
ସେନକେ ଯେ ଗଲେ ବି ସେ ପର୍ବତକେ ମୁର୍ଗୁଣୀ ହେଇଯିବା।
ହେବା।
ମାନେ ରାମଚନ୍ଦ୍ର ଚିନ୍ତା କଲେ କାହାକେ ପଠାମା?
ହଏ ହଏ।
କାହାକେ ପଠେଇଥିଲେ ଗୋ ମାଇ?
କାହାକେ ପଠେଇଥିଲେ ଗୋ ବାବୁ?
ଏ ମୋର ରସଗୁଲା ଗୋ, ହାୟ ମୋର ପାନ୍ତୁଆ ଗୋ, ବୁଝାଇ କହୁଛେ ତତେ।
ହଏ।
ହାୟ ମୋ ରସଗୁଲା ଗୋ, ପାନ୍ତୁଆ ଗୋ, ବୁଝାଇ
କହୁଛେ ତତେ। ହଁ।
ବାବୁରେ, ପରତେ ନ କର ଗୋ, ପରତେ ନ କର, ପରତେ ନ କର ଗୋ, ପରତେ ନ କର। ମୁଇଁ ନୀଲମଣି ଆସିଛେ ସତେ,
ହଁ।
ମୁଇଁ ବେଣୁପାଣି ଆସିଛେ ସତେ। ଏ ମୋ ରସଗୁଲା ଗୋ, ପାନ୍ତୁଆ ଗୋ, ପରତେ
ନାଇଁ କର।
ବାବୁ ଢୁଲିଆ, ତ କେନ୍ତା କରସି ବୋଇଲେ ରାମଚନ୍ଦ୍ର।
ହଏ, ହଏ।
ଆଉ ସେଇ ସମୟରେ ଆମର ସମସ୍ତଙ୍କର ଶରୀରରେ କିଏ ଆସୁଛେ ଯାଉଛେ?
ହଁ। ପବନ।
ଇ ପବନ ଚେର ଆଙ୍ଗୁଲ ଆଠ ଆଙ୍ଗୁଲ ଆସୁଛେ ବୋଲିକରି କେତେ ଲୋକର ସାଙ୍ଗେ କେତେ କଥାବାର୍ତ୍ତା।
ହଏ। ହଏ, ହଏ। ହଁ, ହଁ।
କେତେ ଲୋକର ସାଙ୍ଗେ ଝଗଡ଼ା ବି ହଉଛୁ।
ହଁ।
ତ ତେଣୁକରି ପବନକେ ପଠାଲେ।
ହଁ। ଆଚ୍ଛା, ଆଚ୍ଛା।
ତ ପବନ ଯେତେବେଲେ ଯାଇଛନ୍ ସେନକେ, ଆଗୋ ନ ଚିହ୍ନି ପାରିଲେ ସେ ପବନ।
ହଁ। ଆଚ୍ଛା।
ନ ଚିହ୍ନି ପାରିଲେ ସେ ପବନ, ହଜାର ହଜାର ମୃଗ ଅଛନ୍ତି ଜାଣ।
ସେନ।
କହିବୁ?
ହଁ।
50 ପଟ ମେଢ଼ି ଭିତରେ ଗୋଟେ ମେଢ଼ି ଯଦି ମିଶେଇ ଦେଲୁ, ଏଇଟା ମୋର ମେଢ଼ି ବୋଲିକରି ଚିହ୍ନି ପାରବୁ?
ହଏ। ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ।
ଏଇଟା ଛେଲ୍ ହେ ଯେ ଚିହ୍ନବୁ?
ନାଇଁ ହୁଏ, ନାଇଁ ହୁଏ।
ତ ସେଇ ସମୟରେ ହଜାର ହଜାର ମୁର୍ଗୁଣୀ ମୃଗ ଅଛନ୍।
ଅଛନ୍।
ପବନ ଗଲେ କେନ୍ଟା ସୀତା, କେନ୍ଟା ସୀତା ବୋଇଲେ।
ହଁ, ହଁ।
ବାବୁ ଚିହ୍ନି ନାଇଁ ପାରଲେ।
ହଁ, ହଁ, ହଁ।
ଆଗୋ ଲେଉଟି ଆସିଣ ଗୋ, ଲେଉଟି ଆସିଣ।
ହଁ।
ଲେଉଟି ଆସିଣ, ଲେଉଟି ଆସିଣ ଗୋ, ଲେଉଟି ଆସିଣ।
ହଁ।
ଧନ ରାମଙ୍କୁ କହିଲେ ସତେ, ଏ ମୋ ରସଗୁଲା ଗୋ, ପାନ୍ତୁଆରେ ଭିତରକେ ନେଇ ଯା ମତେ। ସେହି ସମୟରେ ପବନ ଆସିକରି କହିଲେ ଯେ ମୁଇଁ ଚିହ୍ନି ନାଇଁ ପାରିଲି।
ହଁ। ହଏ। ହଏ।
ସେନ ହଜାର ହଜାର ମୃଗ ମୃଗୁଣୀ ଅଛନ୍।
ଅଛନ୍।
ସେନ ରାମଚନ୍ଦ୍ର କାଣା କହିଲେ?
କାଣା ବୋଇଲେ? ହଏ।
ଆଗୋ ଯେଉଁ ମୃଗୁଣୀର ଦୁଇ ଗୁଡ଼ରେ ଜାଣ, ଦୁଇ ଗୁଡ଼ରେ ଜାଣ,
ହଏ, ହଏ।
ଦୁଇ ଶଙ୍ଖା ରହିଥିବ ରେ ପୁଣ।
ହଏ, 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 ହଏ।
ବାବୁ, ଶଙ୍ଖାର ତ ଜୀବନ ନାଇଁ ଥାଏ।
ନାଇଁ ଥାଏ।
ସେଟା ମୁର୍ଗୁଣୀ ହେବା କେଁ?
ନାଇଁ ହୁଏ, ନାଇଁ ହୁଏ।
ଋଷି ଅଭିଶାପ ଦେଲେ ହେଲେ।
ହଏ।
ତ ସେଇ ସମୟରେ କହିଲେ ରାମଚନ୍ଦ୍ର, ଯେନ୍ ମୁର୍ଗୁଣୀର ଆଗାଣର ଦୁଇ ଗୋଡ଼େ ଦୁଇ ପଟ ଚୁଡ଼ି ଲାଗିଥିବା, ଏବଂ ପଜାଡ଼ର ଦୁଇ ଗୋଡ଼ରେ ଦୁଇ ପଟ ପାୟଲ ଲାଗିଥିବା, ସେ ମୁର୍ଗୁଣୀକେ ଆନବୁ, ସେଟା ଏକା ମୋର ସୀତା ଏ।
ହଁ। ଚୁଡ଼ି ଲାଗିଥିବା। ପାୟଲ ଲାଗିଥିବା। ସୀତା ଏ।
ଆଗୋ ଯେଉଁ ମୁର୍ଗୁଣୀର ଦୁଇ ଗୁଡ଼ରେ ଜାଣ, ଦୁଇ ଗୁଡ଼ରେ ଜାଣ, ଦୁଇ ଶଙ୍ଖା ରହିଥିବ ରେ ପୁଣ, ସେ ମୋର ସୀତା ତୁଇ ଆଣ ଯା ପବନ, ସେ ମୋର ସୀତା ତୁଇ ଆଣ ଯା ପବନ। ଧନ ପବନ ଗମିଲେ ସତେ, ଏ ମୋ ରସଗୁଲା ଗୋ, ପାନ୍ତୁଆ ଗୋ, ଭିତରକେ
ନେଇ ଯା ମତେ।
ତ ସେଇ ସମୟରେ ପବନ ଗଲେ।
ହଁ।
ଆଉ ଯେନ୍ ମୁର୍ଗୁଣୀର ଆଗର ଦୁଇ ଗୁଡ଼େ ଦୁଇ ପଟ ଚୁଡ଼ି ଆର୍ ପାୟଲ ଲାଗିଥିଲା ପୟାର ଦୁଇ ଗୋଡ଼ରେ, ସେ ମୁର୍ଗୁଣୀକେ ଆନଲେ ରେ ବାବୁ।
ହଁ। ହଁ।
କାହାର ଅଭିଶାପରେ ହେଇଥିଲେ ମୁର୍ଗୁଣୀ?
କାହାର ଅଭିଶାପ?
ସେଇ ଭରଦ୍ୱାଜ ଋଷିଙ୍କର ଅଭିଶାପରୁ ହେଇଥିଲେ।
ଆଚ୍ଛା, ଆଚ୍ଛା।
ସେନ ସୀତାକେ ମୁକ୍ତି ଦାନ ଦେଲେ ସେଇ ଭରଦ୍ୱାଜ ଋଷି।
ହଁ।
ସେନ ତିନି ଜଣ ଭେଟ ପଡିଲେ।
ହଁ।
କେ ରାମାୟଣରେ ପ୍ରମାଣ ଅଛେ?
କେ ରାମାୟଣ?
ଆହେ।
ହଏ।
ଆଗୋ ଦେଖ ପଦ୍ମକଳ୍ପ ରାମାୟଣ ଗୋ ମାଇ ରାମାୟଣ।
ହଏ, ହଏ।
ଗୀତେ ଅନ୍ତର୍ଯାମୀ ଗୋ କଲେ ରଞ୍ଚନ।
ହେଲା ଯେ।
ତମିଆରେ ଘର ତାର ଶୁଣ ସନ୍ଥ ନର, ତମିଆରେ ଘର ତାର ଶୁଣ ସନ୍ଥ ନର। ଯାହା ଜାଣିଲି କହିଲି ସତେ, ଯାହା ଜାଣିଲି କହିଲି ସତେ, ଏ ମୋ ରସଗୁଲା ଗୋ ପାନ୍ତୁଆରେ
ହଁ। ଭିତରକେ ନେଇ ଯା ମତେ।
ମାଇ ମାଇ।
ବୋଲି ମୁଇଁ ଡାକୁଛେ କେତେ ଗୋ, ଡାକୁଛେ କେତେ।
ହେଲା ମୋର ବୁଆ।
ମାଇ ମାଇ ବୋଲି ମୁଇଁ ଡାକୁଛେ କେତେ, ହାୟ ମୋର ରସଗୁଲା ଗୋ ପାନ୍ତୁଆରେ,
ଭିତରକେ ନେଇ ଯା ମତେ।
ଇମା ଶୁଣି ରାଧିକା ହୋଇଲେ ମୌନ।
ଆହେ ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାଥେ, ପିଟିଲା ଖଞ୍ଜର ଗଳି ସହିତ ଯେ ଶ୍ୟାମ ଭିତରକୁ ଗଲେ। ରାଇ ବୋଲି ବେନି ଭୟ ତଲି ନାରାୟଣ ନାରାୟଣ, ହରି ପଲଙ୍କ ପରେ ବସିଲେ ନାରାୟଣ।
ଆଗ ଆସ ଯିବା ମୋର ସଦନ।
ହଏ ହଏ।
ଆସ ଯିବା ମୋର ସଦନ, ବାପ ମୋର ଶ୍ୟାମ ଘନ ଗୋ ଶ୍ୟାମ ଘନ। ସତ ଯୁଗେ ମୁଁ କମଲା ଗୋ ହିରଣ୍ୟ ହେଲୁ ରେ ବୋଲା ମା, ହିରଣ୍ୟ ହେଲୁ ରେ ବୋଲା। ଭଗବତୀ ଆମ୍ବ ମାତା ଜାଣ, ଭଗବତୀ ଆମ୍ବ ମାତା ଜାଣ, ବାପ ଶ୍ୟାମ ଘନ ମୋର ଶ୍ୟାମ ଘନ।